ମୃତ୍ୟୁ ପୂର୍ବରୁ କ'ଣ ଥିଲା ମାଙ୍କ ଶେଷ କଥା? ପୁଅ ସିଦ୍ଧାନ୍ତଙ୍କୁ ଡାକି କିଛି ଏପରି କହିଥିଲେ ମା କନକ ମହାପାତ୍ର, ଯାହାକୁ ଶୁଣିଲେ ଆପଣଙ୍କ ଆଖିରୁ ବି ଆସିଯିବ ଲୁହ। ହଁ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଦୁଃଖ ସାଗରରେ ଭସାଇ ଚାଲିଯାଇଛନ୍ତି ସିଦ୍ଧାନ୍ତ ମହାପାତ୍ରଙ୍କ ମା କନକ ମହାପାତ୍ର। ଗତକାଲି ଭୁବନେଶ୍ୱର ସ୍ଥିତ ବାସଭବନରେ ପାର୍ଥିବ ଶରୀରର ଶେଷ ଦର୍ଶନ କରିଥିଲେ ଅନେକ ବଡ଼ ବଡ଼ ନେତା, ମନ୍ତ୍ରୀ, ଅଭିନେତା ଓ ଅଭିନେତ୍ରୀ। ତେବେ ଦର୍ଶକ ବନ୍ଧୁ, କ'ଣ ଆପଣ ଜାଣିଛନ୍ତି, ମାଙ୍କ ମୃତ୍ୟୁ ଖବର ଶୁଣି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ସିଦ୍ଧାନ୍ତ ମହାପାତ୍ର। କାରଣ ମାଙ୍କର ପ୍ରତିଟି କଥାକୁ ସେ ମନେ ପକାଇ ଗୁମୁରି ଗୁମୁରି କାନ୍ଦୁଛନ୍ତି। ଭାବୁଛନ୍ତି କାଳେ ମୋ ମା ପୁଣି ଫେରି ଆସନ୍ତା କି, ପୁଣି ମୋତେ ସ୍ନେହ କରନ୍ତା କି। କାରଣ ଦର୍ଶକ ବନ୍ଧୁ, ଦୁନିଆରେ ମା ପରି ଭଲ ପାଇବା, ସ୍ନେହ କେହି ଦେଇପାରିବେ ନାହିଁ। ମା ପରି ନିସ୍ୱାର୍ଥ ଭଲ ପାଇବା ବୋଧହୁଏ ସନ୍ତାନକୁ ଆଉ କେହି ପାଇପାରିବ ନାହିଁ। ତେଣୁ ନିଜ ମାଆକୁ ଖୋଜୁଛନ୍ତି ସିଦ୍ଧାନ୍ତ ମହାପାତ୍ର, ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଆଉ ତାଙ୍କୁ ବୁଝାଇବାକୁ ତାଙ୍କ ବାସଭବନରେ କାଲି ପହଞ୍ଚିଥିଲେ ସବୁ ବଡ଼ ବଡ଼ ନେତା ଓ ମନ୍ତ୍ରୀ, ଅଭିନେତା ଓ ଅଭିନେତ୍ରୀ। ସମସ୍ତେ ଭେଟି ତାଙ୍କୁ ସମବେଦନା ଜଣାଇଥିଲେ ଏବଂ ମାଙ୍କୁ ମଧ୍ୟ ଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ତେବେ ମା ସିଦ୍ଧାନ୍ତଙ୍କୁ ଖୁବ୍ ଭଲ ପାଉଥିଲେ। ମୃତ୍ୟୁ ପୂର୍ବରୁ ଦେଖା କରିବାକୁ ମଧ୍ୟ ଚାହିଁଥିଲେ ଏବଂ ଝରି ଆସିଥିଲା ତାଙ୍କ ଆଖିରୁ ଲୁହ। ଆଉ ଏବେ ସେଇ କଥା ଭାବି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପୁଅ ସିଦ୍ଧାନ୍ତ ମହାପାତ୍ର। ମାଙ୍କୁ ହରାଇ ସତେ ଯେପରି ସବୁକିଛି ହରାଇଦେଲା ପରି ଲାଗୁଛି। Report, News 18 Odisha.